ରାଧେ ଗୋବିନ୍ଦ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଓಂ ନମଃ ଶରଦାୟ ନମଃ, ଓಂ ନମଃ ସାୟଂ, ଓಂ ମଙ୍ଗଳାୟ, ଓಂ ମହାବ୍ରତଂ। ଗୁରୁ ବ୍ରହ୍ମା କୃଷ୍ଣ ଗୁରୁଦେବ ଗୁରୁ ପରମ୍ପରଂ ତସ୍ମୈ ଶ୍ରୀ ନମଃ। ଅଚ୍ୟୁତ ଶరణଂ ଅଚ୍ୟୁତ ଶరణଂ ଅଚ୍ୟୁତ ଶరణଂ ଅଚ୍ୟୁତ ଶరణଂ ଅଚ୍ୟୁତ ଶరణଂ ତ୍ରାହି ଅଚ୍ୟୁତ ତ୍ରାହି।
5 ବର୍ଷ ହେଲାଣି ଏଇଠି ରହିଲେଣି?
ନା, ଏଇଠି ନାଇଁ, ଏଠି 2 ବର୍ଷ ଆଇଲି। ବାହାରକୁ ସବୁଆଡ଼େ ଯାଉଥିଲି, ସବୁ ଛାଡ଼ି ଦେଖିଲେ ଅଚ୍ୟୁତ ପାଖରେ ସବୁ ଯାକ, ସବୁ ଯାକ ଅଚ୍ୟୁତ ପାଖରେ, କେଉଁଠି ଯିବାର ନାହିଁ। ତା ତଥର ମୁଁ ଦେଖିଦେଲି ବାସ, ତେଣୁ ଆଉ କେଉଁଠି ଯିବାର ନାହିଁ, କୌଣସି ଜାଗା ଯିବାର ନାହିଁ।
ପୁରା ଘୋର ତ୍ୟାଗ କରିଦେଇছে, ସନ୍ନ୍ୟାସୀ ହେଇଯାଇଛି।
ସନ୍ନ୍ୟାସୀ ଆମ ଚୈତନ୍ୟ ଧର୍ମ ବା ଚୈତନ୍ୟ ଯାହା ମହାପ୍ରଭୁ ସେଇଆ। କଣ ଭୁଲ ନା ଠିକ ବାପା?
ନାଇଁ, ଠିକ ଅଛି।
ମିଛ କହିବି ନାହିଁ, ମିଛ ମୋର କ'ଣ ହବ? ଯିଏ ମାଗିଲି ଯିଏ ଦେଲେ ଦେବ, ନହେଲେ ମୁଁ କୁହେନି ବାପା ତମେ ଦିଅ, ଯେତିକି ଦେଲେ ଆଉ।
ସେ ତ ଭଗବାନ ଦଉଛନ୍ତି।
ସେ ତାର ଯେତିକି ସେ ଦେବା ସେ ଦେବ। ଆଉ ମିଛ କହିବି ନାହିଁ, ଏତିକି କଥା। ମିଛ ମଧ୍ୟରେ ପଟିବାର ପଶିବନି ବାପା। ମିଛ କହି ପଳାଇ ନେଇଯିବ, ସେ କ'ଣ ହବ ଏ ବାପା? କ'ଣ ହବ ଏ ବାପା? ସତ୍ୟବାଣୀ ଯୁଗାନ୍ତର ସତ୍ୟରେ ବାପା।
ଆଉ ଠାକୁରଙ୍କର ଅଲୌକିକ ଲୀଳା ସବୁ ଦେଖିଥିବ ତ ଏଇଠି?
ଏ ବାପା, ସେ ପ୍ରଭୁଙ୍କର ହରେ କୃଷ୍ଣ। ହଉ ବାପା।
ସେମିତି।
ଦେଖ ବାପା, ଘରେ ଘରେ ବ୍ୟାଧି ପଡ଼ିବେ, ଶେଷ ସୀମା। ହରେ କୃଷ୍ଣଙ୍କୁ ଡାକି, ପ୍ରଭୁଙ୍କୁ ଡାକି ବାଟ, ସେ ନାମ କୀର୍ତ୍ତନ କରି ଚାଲିବ।
ଏଇଟା ମାନେ ପାଣିରେ ବୁଡ଼ିଯିବ?
ତିନି ପାଦ ବୁଡ଼ିବ ବା।
ଏଠି ତିନି ପାଦେ ବୁଡ଼ିଯିବ?
ବାଇଶ।
ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ?
ଯେହେତୁ ପାରାଦୀପ ସତା, ପାରାଦୀପ ରହିବନି, ଟୋଟାଲ ସଫା ହେଇଯିବ। ପାରାଦୀପ ବାନ୍ଧ ମୋଟେ ରହିବନି, ସଫା ହେଇଯିବ ଟୋଟାଲି। କୋଠା ବାଡ଼ି ଧ୍ୱଂସ ପାଇଯିବ। ଏ କୋଠା ଏ କୋଠା ବାଡ଼ି ଯାଇ ଧ୍ୱଂସ ପାଇଯିବ।
ଆଉ କଣ ସବୁ ହବ?
ଖାଲି ଦେଖୁନ କୋଠା ନା ନାହିଁ, ସାରା ପୃଥିବୀ ଖାଲି ଘର, ଆଉ କିଛି ଅଛି?
ହରିବୋଲ, ଗୋଟେ କଥା କହିବି।
କୁହ ବାପା। ଖୋଲା ହୁଏ କହିଲ ବାପା, କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଏଟା ହୁଏ, ତାଙ୍କର ପୁରା ରହି ସେମିତି। ଏଠି ଦେଖିଲେ ଏଗୁଡ଼ା ବାପା, ଏସବୁ ଭଙ୍ଗା ହେଇଯିବ ଏ।
ଇଏ କାହିଁ ଖୋଲା ଯାଏନା? ପୁରୀ ଯାଉଛୁ ଜଗନ୍ନାଥ ପାଖକୁ।
ସିଏ ଦୋଷା, ଇଏ ଦୋଷା ହବ। ଆ ପରେ ଲୋକ ଚଢ଼େଇ ଯାଆନ୍ତି ନାହିଁ, କେବଳ ଜ୍ୟେଷ୍ଠ ନେଇକି ଯିବେ। ଆମେ ଏପଟେ କେହି ଲୋକ ଯିବେନି ଉପରକୁ, କାରଣ ଶାଳ ଗ୍ରାମ ଅଛି, କେହି ଚଢ଼ିବେନି।
ତମ ଲୋକ କେହି ଚଢ଼ିବେ?
ନା, ଏପଟେ ଆମର କେହି ଯିବେନି।
ମୁଁ ହେଇଗଲା।
କ'ଣ ଭୁଲ କହୁଛି ନା ଠିକ ଅଛି କହ?
କେବଳ ବର୍ଷକରେ ଥରେ ତ ଉପରକୁ?
ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ପ୍ରୋଗ୍ରାମ।
ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା।
ମୁଁ ଆଇଥିଲି, ମୁଁ ସବୁ ବର୍ଷ ଆସେ, ଏ ବର୍ଷ।
ଆମର ଘରେ ପାଖରେ ମୋର ଚ୍ୟାଲେଞ୍ଜଟା କରିଦେଇଛନ୍ତି ସବୁ। ଆମର ସେ ଗୋଟେ ଓଡ଼ିଆ ଘର ପିଲା ସବୁ ବାବା ବସ ବସ ଚଲେଇବ।
ପଡ଼ିବାକୁ।
ଆଉ ସବୁ ସେ କଷ୍ଟ ଭୋଗିବ, ଶେଷ ସୀମା। ମିଛର କୋଶ୍ଚିନ୍ କରିବନି।
ବାବା, ସେ କେବଳ ବର୍ଷକରେ ଥରେ ଉପରକୁ ଚଢ଼ିବେ?
ହଁ। ସେଇ ବର୍ଷ।
ଆଉ ପହଡ଼ କେବେ କେତେବେଳେ କଣ ଖୋଲା ହୁଏ?
ପହଡ଼ ଇଏ 5ଟା 2ଟାରେ, ଗୋଟେ 1:30, 2ଟାରେ ବନ୍ଦ ହେଇଗଲା, 3ଟାରେ ଖୋଲିବ। ଆଉ 3ଟାରୁ ରାତି 8ଟା 9ଟା ଯାଇକି।
ସବୁ ମନ୍ଦିରରେ ତ ଚଉରା ଆଗରେ, ଆର ପଛରେ।
ବାପା ସବୁଆଡ଼େ ବାଣି ଏଠି ବା କ'ଣ ଇଏ ବା ଜଘନ୍ୟ ହେବ ଏଠି। ଭଙ୍ଗା ତୁଟା ପ୍ରବଳ ହେବ ଏସବୁ ତ ଦେଇଦେଲାଣି, ସମସ୍ତଙ୍କୁ ଦେଇଦେଲାଣି ରିପୋର୍ଟ ନୋଟିସ୍ ସମସ୍ତେ ଦେଇଦେଲାଣି ତ।
ହଁ, ଯେମିତି ମନ୍ଦିର ସବୁଆଡ଼େ ଗଲେ ଆଗରେ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ସବୁ ଆଗରେ ଥାଏ, ଏ ଚଉରା ହେରିକା ସବୁ ଆଗରେ ଥାଏ, କିନ୍ତୁ ସବୁ ପଛରେ, ସବୁ ଓଲଟା।
ଇଆଡ଼େ ବା ଇଏ ସବୁ କୋଠାଡ଼ି ଗୁଡ଼ା ସବୁ ଭଙ୍ଗା ହେଇଯିବ। ଦେଖ ବାପା କ'ଣ ହବ।
ଅଚ୍ୟୁତଙ୍କର ଠାର।
ଅଚ୍ୟୁତ ଘର ହାଡ଼ିଆ ଠାର।
ଅଚ୍ୟୁତଙ୍କର ଗାର।
ହାଡ଼ିଆ ଠାର। ହାଡ଼ି ବନ୍ଧୁକ କିଏ ସେଇ ବା ଅଚ୍ୟୁତ ଯେ ହାଡ଼ିଆ ସେଇ ବା, ବୁଝିଲ ବାପା?
ହଁ।
ସେଇ ତା ନାଁ ସେ ଏକ ଗୋଟିଏ।